ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆପଣମାନେ ତ ଜାଣିଛନ୍ତି, ମୁଁ ଯେହେତୁ କେଉଟ ଘରର ବୋହୂ, ସେଥିପାଇଁ ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଇଁ ଡୋଲା ଲଗାଇବା ପାଇଁ ବାହାରି ପଡ଼ିଛୁ। ତ ଆପଣମାନେ ଜାଣିଥିବେ, ବାଲିର ସହର ବାଲେଶ୍ୱର ଫାଣ୍ଡି ଛକ ପାଖରେ ଆମେ ଡଲା ଲଗାଉ। ପ୍ରତ୍ୟେକ ବର୍ଷ ଆମେ ଯାଉ, ସେଇଠି ହିଁ ଡଲା ଲାଗେ। ତ ଆମେ ବାଡ଼ିରେ ବାହାରି ପଡ଼ିଲୁ। ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ମେଢ଼ ଦେଖିକି ମୋ ମନ ଭାରି ଖୁସି ହେଇଯାଉଥିଲା। ତ ଡାଇରେକ୍ଟ ଯାଇକି ଆମେ ପହଞ୍ଚିଗଲୁ ଫାଣ୍ଡି ଛକ ପାଖରେ। ଫାଣ୍ଡି ଛକର ବି ମେଢ଼ ଭାରି ବଢ଼ିଆ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଲମ୍ବା ଲାଇନ୍ ଧରିକି ଆମେ ଡଲା ଲଗେଇଲୁ। ତାପରେ ଡଲା ଲଗେଇକି ବାହାରକୁ ବାହାରିଲା ବେଳକୁ ବାଡ଼ି ଖେଳ ଆରମ୍ଭ ହେଇଯାଇଥିଲା। ଆଉ ଏତେ ସୁନ୍ଦର ବାଡ଼ି ଖେଳ ବାଲେଶ୍ୱର ପ୍ରସିଦ୍ଧ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଝିଅମାନେ ବି ବାଡ଼ି ଖେଳୁଛନ୍ତି। ଆଉ ବାଡ଼ି ଖେଳ ଦେଖିକି ମୋ ମନ ଭାରି ଖୁସି ହେଇଗଲା। ଏମିତିକା ବାଡ଼ି ଖେଳ ଆପଣ ଦେଖିଛନ୍ତି କି ନାହିଁ, କମେଣ୍ଟରେ କହିବେ। ତାପରେ ଆମେ ପୂଜା ଡଲା ନେଇକି ଘରକୁ ପଳେଇ ଆସିଲୁ। ଆଉ ସେଠି ମେଢ଼ରେ ଏତେ ସୁନ୍ଦର ସାଜସଜ୍ଜା ହେଇଥିଲା, ମୋ ମନ ପୁରା ଭରି ଯାଉଥିଲା। ଆଉ ଭିଡ଼ ତ ଅଲଗା ପ୍ରକାର ହେଇଥିଲା ସାଙ୍ଗମାନେ। ତାପରେ ଘରକୁ ପଳେଇ ଆସିଲା ପରେ ମୋ ମନ ହେଇଥିଲା ଟିକେ ସାବୁ ଭୋଗ କରି ଖାଇବାକୁ। ତ ସାବୁ ଭୋଗ କରି ଖାଇଦେଲି। ରହୁଛି, ନମସ୍କାର।